ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କୋରାପୁଟ ଅବକାରୀ ବିଭାଗ ପକ୍ଷରୁ ଜବାଗଡ଼ ଅଞ୍ଚଳରୁ 3 ଲକ୍ଷ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ଅବକାରୀ ଅଧ୍ୟକ୍ଷ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ମାଛକୁଣ୍ଡ ଥାନା ଅନ୍ତର୍ଗତ ଜବାଗଡ଼ ବୁଡ଼ି ଅଞ୍ଚଳର ଏକ ପାହାଡ଼ ଉପରେ ଗଚ୍ଛିତ ରଖାଯାଇଥିବା 150 କିଲୋ ଗଞ୍ଜେଇକୁ ଜବତ କରିବାରେ କୋରାପୁଟ ଅବକାରୀ ବିଭାଗ ସଫଳ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଜବାଗଡ଼ ବୁଡ଼ି ଅଞ୍ଚଳର ଏକ ପାହାଡ଼ ଉପରେ ଚଢ଼ାଉ କରି ଏହି ଗଞ୍ଜେଇ ଜବତ କରିଥିବା ବେଳେ କାହାରିକୁ ଗିରଫ କରିବାରେ ସକ୍ଷମ ହୋଇପାରିନାହାନ୍ତି। ଏହି ଗଞ୍ଜେଇକୁ ଚାଲାଣକାରୀମାନେ ବାହାରକୁ ପଠାଇବା ପାଇଁ ଅଖାରେ ଭର୍ତ୍ତି କରି ପାହାଡ଼ ଉପରେ ରଖିଥିବା ବେଳେ ଖବର ପାଇ ଅବକାରୀ ବିଭାଗ ମାଡ଼ି ବସିଥିଲେ। ପୂର୍ବରୁ ସୂଚନା ପାଇ ଆସାମୀମାନେ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ତେବେ ଆଜିର ଏହି ଚଢ଼ାଉରେ କୋରାପୁଟ ଅବକାରୀ ଆଇଆଇସି ପ୍ରମୋଦ କୁମାର ବାଣୁଆ, ଡିଏଫ୍ଏସି ଇନ୍ସପେକ୍ଟର ଦିଲ୍ଲୀପ କୁମାର ରଥ, ଏସ୍ଆଇ ଖଗେଶ୍ୱର କୋଟା, ଏସ୍ଆଇ ଅରୂପ ପଲକ, ଏସ୍ଆଇ ସଞ୍ଜୟ କୁମାର ପ୍ରଧାନଙ୍କ ସହ ଅନ୍ୟ ଅବକାରୀ କର୍ମଚାରୀମାନେ ଭାଗ ନେଇଥିଲେ। ଜବତ ଗଞ୍ଜେଇକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତପନ କୁମାର ନାୟକଙ୍କ ଉପସ୍ଥିତିରେ ଓଜନ କରାଯାଇ ଗଞ୍ଜେଇର ଆନୁମାନିକ ମୂଲ୍ୟ 9,25,000 ଟଙ୍କା ହେବ ବୋଲି ସୂଚନା ପ୍ରଦାନ କରାଯାଇଛି।
ଇନ୍ସପେକ୍ଟର ଏକ୍ସାଇଜ୍ କୋରାପୁଟ, ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ମନୋଜ କୁମାର ସେଠୀ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତପନ କୁମାର ନାୟକ ଉପସ୍ଥିତ, ଡିଏଫ୍ଏସ୍ ଇନ୍ସପେକ୍ଟର ଦିଲ୍ଲୀପ କୁମାର ରଥ, ଏସ୍ଆଇ ଖଗେଶ୍ୱର କୋଟା, ଆଉ ଏଏସ୍ଆଇ ଅରୁପ ପଲକ, ଆଉ ଏଏସ୍ଆଇ ସଞ୍ଜୟ କୁମାର ପ୍ରଧାନ।
ଆଜ୍ଞା, ଯୋଉ ଗଞ୍ଜେଇ ଜବତ କରିଛନ୍ତି, କୋଉଠି ଜବତ କଲେ, କୋଉ ପରିସ୍ଥିତିରେ ଜବତ କଲେ, କାହାକୁ ଗିରଫ କରିଛନ୍ତି?
ସେଇଟା ଜବା ବିଶେଷ ସୂତ୍ରରୁ ଖବର ପାଇ ଆମେ ଜବାଗଡ଼ ବଡ଼ି ଅଞ୍ଚଳ ଓ ପାହାଡ଼ ଉପରେ ଗଚ୍ଛିତ ଥିବା ଖବର ପାଇ ହଠାତ୍ ଆମେ ଚଢ଼ଉ କଲୁ। ସେଇଥିରେ 185 କେଜି ଗଞ୍ଜେଇ ଜବତ କଲୁ। ତା'ର ଆନୁମାନିକ ମୂଲ୍ୟ ହେଲା 9,25,000 ଟଙ୍କା। ଆଉ ଆଗକୁ ବି ଚଢ଼ାଉ ଜାରି ରହିବ। ବର୍ତ୍ତମାନ ବି ଗିରଫ ଏ ବିଷୟରେ କାହାକୁ ଗିରଫ କରାଯାଇ ନାହିଁ।
କରିଛନ୍ତି ଆଜ୍ଞା? ଜିଲ୍ଲା ପ୍ରଶାସନ ଗ୍ରୀନ୍ କ୍ଲିନ୍ ପାଇଁ ନୂଆ ନୂଆ ପଦକ୍ଷେପ, ନୂଆ ନୂଆ ଯୋଜନା ନେଉଛି। ଆପଣଙ୍କ ବିଭାଗ କ'ଣ ନେଇଛି ଆଉ କେତେ ଦୂର ସଫଳ ହେବ ବୋଲି ଆଶା କରୁଛନ୍ତି?
ଆମେ ଆମ ବିଭାଗ ଗ୍ରୀନ୍ ବୋଲେ 31 ଏକର ଖଣ୍ଡେ ଆମେ ମାରିଛୁ, ନଷ୍ଟ କରିଛୁ। ପୁଣି ଆଗକୁ ବି ନଷ୍ଟ କରାଯିବ।
ଆଉ କ'ଣ ପଦକ୍ଷେପ ନେଇଛନ୍ତି ସାର୍?
ଆଉ ଜିଲ୍ଲାରେ ତ ଅନେକ ଦେଶୀ ବିଦେଶୀ ମଦ ଜବତ କରାହେଇଛି।
ଗଞ୍ଜେଇ ପାଇଁ ସ୍ୱତନ୍ତ୍ର କ'ଣ ପଦକ୍ଷେପ ନିଆଯାଇଛି?
ଗଞ୍ଜେଇ ପାଇଁ ତ ଆମର ନିଆ ହେଇଛି। ମଝିରେ 8 କ୍ୱିଣ୍ଟାଲ 50 କେଜି ଖଣ୍ଡେ ଧରା ହେଲା। ପୁଣି ଆଉ ଥରେ 140 କିଲୋ ଧରା ହେଲା। ପୁଣି ଆଗକୁ ବି ଏବେ ବି 185 କେଜି ଧରା ହେଲା। ଆଗକୁ ବି
ତେବେ ଯେଉଁମାନେ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି, ସେମାନଙ୍କୁ ଧରିବାରେ ବିଫଳ କାହିଁକି ହେଉଛନ୍ତି? କେମିତି ଧରା
ନାଇଁ, ଆମେ ତ ଏବେ ଗୋଟେ ଇଏରେ ଆଗ ତ ସବୁ ଧରା ହେଇଛି। ଆଉ ବର୍ତ୍ତମାନ କିନ୍ତୁ ଆମକୁ ଦୂରରୁ ଦେଖି ସେ ନଥିଲା, ଆଉ ଆଖପାଖ ଦେଖିବାରୁ ବି କିଏ ତାର ଦାବିଦାର କିଏ ବାହାରିଲେ ନାହିଁ।
Thank you.
ତେବେ ଜବତ ଗଞ୍ଜେଇକୁ କୋର୍ଟରେ ଦାଖଲ କରାଯାଇଥିବା ଜଣାପଡ଼ିଛି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।